ଏଇଠି ଗୋଟିଏ ଅରେଞ୍ଜ କଲର୍ ମନ୍ଦାର ଗଛ। ଏଇଟା ହାଇବ୍ରିଡ଼୍ ମନ୍ଦାର ଗଛ। ଏହାକୁ ମୁଁ 8-10 ଦିନ ହେଲାଣି ଏଟାକୁ ଆଣିଲାଣି, କିନ୍ତୁ ଏଟାକୁ ରିପୋଟିଂ କରିପାରୁନି, କାହିଁକିନା ଏଥିରେ କେତେବେଳେ ପ୍ରବଳ ଖରା ହେଇଯାଉଛି ତ ଆଉ କେତେବେଳେ ପ୍ରବଳ ବର୍ଷା, ତେଣୁ ଏହାକୁ ମୁଁ ରିପୋଟିଂ କରିନି। ଆଉ ଦେଖନ୍ତୁ, ଏଥିରେ ଦୁଇଟି ଫୁଲ ବହୁତ ସୁନ୍ଦର ଭାବରେ ଫୁଟିଛି ଏବଂ ଆହୁରି ଗୋଟେ କଢ଼ ଦୁଇ ତିନିଟା ମଧ୍ୟ ହେଇଛି। ଆଉ ଏଇଟା ମୁଁ ଆଗରୁ ଆଣିଥିଲି, କିନ୍ତୁ ଏଇଟାକୁ ମାଙ୍କଡ଼, ଏଇଟାରୁ ମାଙ୍କଡ଼ ଉପରେ କୁଣ୍ଡ ପକେଇକି ଭାଙ୍ଗି ଦେଇଥିଲା ଆଉ ଡାଳ ଗୁଡ଼ିକ, ତେଣୁ ଏହାକୁ ମୁଁ କଟିଂ କରିଦେଇଥିଲି। ଏଥିରେ ଛୋଟ ଛୋଟ ବ୍ରାଞ୍ଚ ବି ବାହାରି, ସେଥିରେ ମଧ୍ୟ ଫୁଲ ଆସିଲାଣି। ଆଉ ଦେଖିବାକୁ ଏଗୁଡ଼ିକ ହାଇବ୍ରିଡ଼୍ ମନ୍ଦାର, କିନ୍ତୁ ବହୁତ ସୁନ୍ଦର। ଆପଣ ଏଇନା ହାଇବ୍ରିଡ଼୍ ମନ୍ଦାର ନର୍ସରୀରେ ମିଳୁଛି, ଆପଣ ଆଣିକି ଏହାକୁ ଲଗେଇ ପାରିବେ। ଆଉ ହାଇବ୍ରିଡ଼୍ ମନ୍ଦାର ବହୁତ କଲର୍ ଆଉ ସିଙ୍ଗିଲ୍ ଆଉ ଡବଲ୍ ପ୍ୟାଟର୍ନ ମଧ୍ୟ ମିଳୁଛି। ଆପଣଙ୍କ ମନପସନ୍ଦର ଆପଣ ମନ୍ଦାର ଗଛକୁ ଆଣିକି ଲଗାନ୍ତୁ। ମନ୍ଦାର ଗଛକୁ ଆପଣ 10ରୁ 15 ଇଞ୍ଚ ମଧ୍ୟରେ ଥିବା କୁଣ୍ଡମାନଙ୍କରେ ଆଣିକି ଲଗାଇବେ। ଛୋଟ ଛୋଟ ପଟରେ ଫୁଲ ତ ଫୁଟିବ, କିନ୍ତୁ ବହୁତ ମାତ୍ରାରେ ଫୁଲ ଫୁଟିବନି, ଏମିତି ଗୋଟେ ଦୁଇଟା ଫୁଟିବ। ତେଣୁ ଆପଣ ବଡ଼ କୁଣ୍ଡରେ ଏହାକୁ ଲଗାନ୍ତୁ। ଭଲ ଭାବରେ ଡ୍ରେନେଜ୍ ହେଉଥିବା ମାଟିରେ ଏହାକୁ ଲଗାଇବେ ଏବଂ ମାସକୁ 2ରୁ 3 ଥର ଏଥିରେ ଖାଦ୍ୟ ସାର ଦେଇପାରିବେ। ଏହାକୁ 6ରୁ 8 ଘଣ୍ଟା ଖରା ହେଉଥିବା ସ୍ଥାନମାନଙ୍କରେ ଲଗାଇବେ। ଏହାର ମାଟିକୁ ମାସକୁ ଦୁଇଥର କୋଡ଼ିବେ। Thanks for.